ହଜାରରୁ ଅଧିକ କୋଭିଡ ଟେଷ୍ଟିଂ। ମୋଟ 10 ଲକ୍ଷ ଅତିକ୍ରମ କଲା ଟେଷ୍ଟ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ 9 ଜୀବନ ନେଲା କିଲର ଭାଇରସ। 24 ଘଣ୍ଟାରେ 2239 ନୂଆ ପଜିଟିଭ ଚିହ୍ନଟ। 64,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ଲଗାଣ ବର୍ଷାରେ ବେହାଲ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା। ବର୍ଷା ପରବର୍ତ୍ତୀ ସ୍ଥିତିକୁ ନେଇ ଚିନ୍ତାରେ ସରକାର। ଚାଷ ଜମିରେ ଜମି ରହିଛି ଆଣ୍ଠୁଏ ଉଚ୍ଚରେ ପାଣି। ବୁଡ଼ି ରହିଛି ଶତାଧିକ ହେକ୍ଟର ଧାନ ଫସଲ। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି। ଆଗକୁ ଖୋଲିବ ଅଧିକ ଗେଟ୍। ଡରାଉଛି ଏସ୍ବିଆଇ ଇକୋ ର୍ୟାପ୍ ରିପୋର୍ଟ। ଦେଶର ଜିଡିପି କମିଛି 16.5%। ମୁଣ୍ଡପିଛା ଆୟ ବି 27,000 ଟଙ୍କାକୁ ଖସିଛି। ଆର୍ଥିକ କ୍ଷତିଗ୍ରସ୍ତ ରାଜ୍ୟ ତାଲିକାରେ ମହାରାଷ୍ଟ୍ର 1 ନମ୍ବର, ଓଡ଼ିଶା ଷୋଡ଼ଶ ସ୍ଥାନରେ। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ପୁଞ୍ଜିନିବେଶ କରିବା ପାଲଟିଛି ଆହ୍ୱାନ। ଭୁବନେଶ୍ୱର ପରେ ରାଉରକେଲାରେ ନକଲି ମହିଳା ପୋଲିସଙ୍କର କଳା କାରନାମା। ରାଉରକେଲାରେ ବରିଷ୍ଠ ପୋଲିସ ଅଧିକାରୀର ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଠକେଇ ଉଦ୍ୟମ। ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ କରିଥିଲେ ସମାନ ଢଙ୍ଗରେ ଠକେଇ। କଂଗ୍ରେସକୁ ଝଟକା। ପିଏମ୍ କେୟାର ଫଣ୍ଡ ବିରୋଧୀ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଫଣ୍ଡକୁ ଏନ୍ଡିଆର୍ଏଫ୍କୁ ଟ୍ରାନ୍ସଫର କରିବା ଦାବି ମଧ୍ୟ ଅଗ୍ରାହ୍ୟ। ସୁପ୍ରିମ ରାୟ ପରେ କଂଗ୍ରେସକୁ ବିଜେପିର ପାଲଟା ଆକ୍ରମଣ। ପୂର୍ବରୁ କେନ୍ଦ୍ରୀୟ ଫଣ୍ଡର ଦୁରୁପଯୋଗ କରିଥିଲା କଂଗ୍ରେସ। ସୁଶାନ୍ତ ସିଂ ମୃତ୍ୟୁ ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ। ପରିବାର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ନିଜକୁ କହିଲେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେପଟେ ସୁଶାନ୍ତଙ୍କର ପରିବାର ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ସାକ୍ଷୀମାନଙ୍କୁ ଦିଆଯାଉଛି ଧମକ, ତୁରନ୍ତ କରାଯାଉ ସିବିଆଇ ତଦନ୍ତ। ସଚିନ, ଧୋନି ଏବଂ କୋହଲିଙ୍କ ପରେ ରୋହିତ ଶର୍ମା ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ। ରେସଲର ଭିନେଶ ଫୋଗଟ, ଟିଟି ଖେଳାଳି ମନିକା ବତ୍ରା ଏବଂ ପାରା ଅଲିମ୍ପିକ୍ସ ବିଜେତା ଏମ୍ ଥାଙ୍ଗାଭେଲୁଙ୍କ ନାଁ ସୁପାରିଶ। 2016 ପରେ ଦ୍ୱିତୀୟ ଥର ପାଇଁ ଚାରି କ୍ରୀଡ଼ାବିତ୍ ମନୋନୀତ। ସେପଟେ ଆଇପିଏଲ୍ 2020 ପାଇଁ ଟାଇଟଲ ପ୍ରାୟୋଜକ ସାଜିଲା fantasy cricket application Dream 11।